ସହର ଖବରକୁ ସ୍ୱାଗତ କରୁଛି ମିତେଶ୍ରୀ। ଦେଖିବା ହେଡଲାଇନ୍ସ। ମଧ୍ୟରାତ୍ରରୁ ସମସ୍ତ ଟୋଲ୍ ଗେଟ୍ରେ ଲାଗୁ ହେବ One Nation One FASTag। Toll ଆଦାୟରେ ସ୍ୱଚ୍ଛତା ସହ ଅଯଥା ଟ୍ରାଫିକ୍ ଭିଡ଼ରୁ ଏଣିକି ମିଳିବ ମୁକ୍ତି। ନୂଆ ବ୍ୟବସ୍ଥାକୁ ସ୍ୱାଗତ କଲେ ସାଧାରଣ ଜନତା। କଟକ ନେତାଜୀ ସୁଭାଷ ବସ୍ ଟର୍ମିନାଲ ପାଇଁ ବାଟ ଫିଟିଲା। ବସ୍ ଟର୍ମିନାଲକୁ ବିରୋଧ କରି ହାଇକୋର୍ଟରେ ଦାୟର ଦୁଇଟି ମାମଲା ଖାରଜ। ଶ୍ମଶାନ କାଳୀମନ୍ଦିର ପୀଠ ବ୍ୟତୀତ ବାକି ଜମି ଉପରୁ ଉଠିଲା ସ୍ଥିତାବସ୍ଥା। ଜେଲ୍ ଅନ୍ତେବାସୀଙ୍କ ସହ କଥାବାର୍ତ୍ତା ପାଇଁ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ନୂଆ ବ୍ୟବସ୍ଥା। ଏଣିକି ଅନ୍ତେବାସୀ ଓ ସମ୍ପର୍କୀୟ ସାମ୍ନାସାମ୍ନି ଇଣ୍ଟରକମ୍ ଫୋନ୍ ଜରିଆରେ କରିପାରିବେ କଥାବାର୍ତ୍ତା। କରୋନା ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ଥିଲା କଟକଣା। କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ସମୟରେ ହଟହଟା ଯାତ୍ରୀ। ଭୁବନେଶ୍ୱର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର ଭଙ୍ଗାରୁଜା। ରାଜଗାଙ୍ଗପୁରରେ ରାସ୍ତା ମଝିରେ ଅଟକିଲା ବର। ଆରଆରବି ପରୀକ୍ଷା ଦେବାରୁ ବଞ୍ଚିତ ଶତାଧିକ ଛାତ୍ରୀ। ଖୋର୍ଦ୍ଧାଗଡ଼ ଏବଂ ପାଇକ ସ୍ମାରକୀ ପ୍ରତି ସରକାରଙ୍କ ବୈମାତୃତ୍ୱ ମନୋଭାବ ଅଭିଯୋଗ। ରାଷ୍ଟ୍ରପତିଙ୍କ ଦ୍ୱାରା ଶିଳାନ୍ୟାସ ପରେ ବି ଚିହ୍ନଟ ହୋଇପାରିନି ଜାଗା। ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ 10 ଏକର ସ୍ଥାନରୁ ଅଧିକାଂଶ ଅଞ୍ଚଳ ଜଙ୍ଗଲ ଜମିରେ ଥିବା ଅଭିଯୋଗ, ବଢୁଛି ଅସନ୍ତୋଷ। ଏବଂ ବଦଳିବ ବସ୍ତିର ଚେହେରା। ବସ୍ତିର ନାଁ ବଦଳି ହେବ ଆଦର୍ଶ କଲୋନୀ। କଟକ ସହରରେ ବିଭିନ୍ନ ବସ୍ତିକୁ ନୂଆ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛି ସିଏମ୍ସି। ଏପଟେ ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ଅଧାରେ ଅଟକି ରହିଛି କାମ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। One Nation One FASTag, ଆଜି ମଧ୍ୟରାତ୍ରରୁ ସମସ୍ତ ଟୋଲ୍ ଗେଟ୍ରେ ଲାଗୁ ହେବାକୁ ଯାଉଛି ଏଭଳି ନୂଆ ବ୍ୟବସ୍ଥା। ଟୋଲ୍ ଆଦାୟରେ ସ୍ୱଚ୍ଛତା ଓ ଅଯଥା ଟ୍ରାଫିକ୍ ଭିଡ଼ରୁ ମୁକ୍ତି ପାଇଁ ଏଭଳି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସମସ୍ତ ଜାତୀୟ ରାଜପଥ ସହ ରାଜ୍ୟ ରାଜପଥରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ତେବେ ଭିଡ଼ରୁ ମୁକ୍ତି ପାଇଁ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରିଛନ୍ତି। ପିପିଲି ଟୋଲ୍ ପ୍ଲାଜାରେ 8ଟି ଲାଇନ୍ ନିର୍ମାଣ କରାଯାଇଛି। 4ଟି ପୁରୀକୁ ପ୍ରବେଶ ପାଇଁ, ଅନ୍ୟ 4ଟି ଫେରୁଥିବା ଚାଳକଙ୍କ ପାଇଁ ରହିଛି। ଏଥିମଧ୍ୟରୁ 3ଟିରେ ଫାସ୍ଟ୍ୟାଗ୍ ଏବଂ ଗୋଟିଏ କ୍ୟାସ୍ କାଉଣ୍ଟର ପାଇଁ ରଖାଯାଇଛି। ରାଉରକେଲା ବିମାନ ଘାଟିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। Bureau of Civil Aviation DG Security Usha Padhee ଓ ତାଙ୍କ ଟିମ୍ ରାଉରକେଲା ବିମାନ ଘାଟି ପରିଦର୍ଶନ କରିବା ପରେ ଏ ଆଶା ଦୃଢ଼ୀଭୂତ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ଏୟାରପୋର୍ଟ କାମ ସରିବ ବୋଲି କୁହାଯାଉଛି। ରନୱେର ସମ୍ପ୍ରସାରଣ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ହେବ। ଏହି ପ୍ରସଙ୍ଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ଆର୍ଏସ୍ପି ସିଇଓ, ବିଭିନ୍ନ ଘରୋଇ ଏୟାରଲାଇନ୍ସ, ରାଉରକେଲା ଜିଲ୍ଲା ପ୍ରଶାସକଙ୍କ ସମେତ ଏଏଆଇର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ବେସିକାଲି ଗୋଟେ ଫ୍ରେମୱାର୍କ ତିଆରି ହେଲା ଯେ ଆଗାମୀ 6 ଟୁ 8 ମାସ ଭିତରେ କେମିତି ଏୟାରପୋର୍ଟକୁ ଆମେ 2C licence କରିପାରିବା, 2C licence ଭୁକ୍ତ। ତାପରେ 2C licence ହେଲା ପରେ ଆମର ଏଲାଏନ୍ସ ଏୟାରରୁ ବି ଆସିଥିଲେ, ସେ ବି ତାର ଷ୍ଟଡି କରିକି, କମ୍ପାଟେବିଲିଟି ଷ୍ଟଡି କରିକି କେମିତି ଏଠି ATR 72 seaters ଚାଲିପାରିବ, ସେ ବିଷୟରେ ଆଲୋଚନା ହେଲା।
ଏଣିକି ଇଣ୍ଟରକମ୍ ଜରିଆରେ ଜେଲ୍ ଅନ୍ତେବାସୀଙ୍କ ସହ କଥାବାର୍ତ୍ତା ହୋଇପାରିବେ ସେମାନଙ୍କ ପରିବାର ଲୋକେ। ଏମିତିକି ଅନ୍ତେବାସୀଙ୍କ ସାମ୍ନାରେ ଠିଆ ହୋଇ ଇଣ୍ଟରକମ୍ ଫୋନ୍ରେ କଥାବାର୍ତ୍ତା କରିପାରିବେ। ଖାଲି ମଝିରେ ଯାହା ସ୍ୱଚ୍ଛ ଗ୍ଲାସ୍ ବାଧ ଖସାଯିବ। ମହାମାରୀ କରୋନା ପାଇଁ ଅନ୍ତେବାସୀଙ୍କୁ ଦେଖା କରିବା ନେଇ କଟକଣା ରହିଥିଲା। ହେଲେ ଦୀର୍ଘ 9 ମାସ ପରେ କଏଦୀଙ୍କୁ ଦେଖା କରିବା ନେଇ ନୂଆ ବ୍ୟବସ୍ଥା ଆପଣାଇଛନ୍ତି ଭୁବନେଶ୍ୱର ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ। 16 ଯୋଡ଼ା ଟେଲିଫୋନ୍ ବ୍ୟବସ୍ଥା କରାଯାଇଛି। ଏକକାଳୀନ 16 ଜଣ ବ୍ୟକ୍ତି ସାକ୍ଷାତ କରିପାରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ କଥାବାର୍ତ୍ତା ପାଇଁ 10ରୁ 15 ମିନିଟ୍ ସମୟ ଦିଆଯିବ ବୋଲି ସୂଚନା ମିଳିଛି। ଭାରତର ଶେଷ ସ୍ୱାଧୀନତା ଦୁର୍ଗ ଖୋର୍ଦ୍ଧାଗଡ଼ ଏବଂ ପାଇକ ସ୍ମାରକୀକୁ ସରକାର ଅବହେଳା ଅଭିଯୋଗ। ରାଷ୍ଟ୍ରପତିଙ୍କ ଦ୍ୱାରା ଶିଳାନ୍ୟାସ ପରେ ବି ଚିହ୍ନଟ ହୋଇପାରୁନି ଜାଗା। ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତିରେ ଏକ ବିରାଟ ସ୍ମାରକୀ ନିର୍ମାଣ ପାଇଁ ବରୁଣେଇଠାରେ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିଲା 10 ଏକର ସ୍ଥାନ। ଏହି ଜାଗା ଉପରେ ସ୍ମାରକୀ ନିର୍ମାଣ ପାଇଁ 2019 ଡିସେମ୍ବର 8ରେ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହେଲେ ଏଯାଏଁ ଉନ୍ନତିକରଣର ଚିହ୍ନବର୍ଣ୍ଣ ନାହିଁ। ଏହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଏପଟେ ଜିଲ୍ଲାପାଳ କହିଛନ୍ତି, ଏନେଇ ପଦକ୍ଷେପ ନିଆଯିବ।
ଖୋର୍ଦ୍ଧାର ବରୁଣେଇଠାରେ ଏକ ବିରାଟ ପାଇକ ସ୍ମାରକୀ ପାଇଁ ହୋଇଥିଲା ଶିଳାନ୍ୟାସ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ହୋଇଥିବାରୁ ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ବରୁଣେଇଠାରେ ସ୍ମାରକୀ ପାଇଁ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି।
2019 ଡିସେମ୍ବର 8 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ 10 ଏକର ଜାଗା ଉପରେ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ଏହି ସ୍ଥାନରେ ଏକ ବିରାଟ ପାଇକ ସ୍ମାରକୀ ନିର୍ମାଣ ହେବା କଥା। ହେଲେ ଏହାରି ମଧ୍ୟରେ ପାଇକ ବିଦ୍ରୋହକୁ 204 ବର୍ଷ ବିତିଛି। ଏବେ ପ୍ରସ୍ତାବିତ ଜାଗାକୁ ନେଇ ଦେଖାଦେଇଛି ବିବାଦ। ପ୍ରଥମେ ଏହି ଜାଗାକୁ କିଛି ଶିଳ୍ପାନୁଷ୍ଠାନ ଏବଂ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜବରଦଖଲ ନେଇ ଅଭିଯୋଗ ହୋଇଥିଲା। ଆଉ ଏବେ ଜାଗାର ଅଧିକାଂଶ ଅଞ୍ଚଳ ଜଙ୍ଗଲ ଜମିରେ ଥିବା ଅଭିଯୋଗ ହୋଇଛି। ଫଳରେ ଶିଳାନ୍ୟାସର ପ୍ରାୟ ଦେଢ଼ ବର୍ଷ ପରେ ଜାଗା ଯୋଗାଇବାରେ ପ୍ରଶାସନ ବିଫଳ ହୋଇଛି। ତେଣୁ ପାଇକ ସ୍ମାରକୀ ନିର୍ମାଣ ହୋଇପାରୁନି, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।
ଏବେ 10 ଏକର ଜାଗା ମଧ୍ୟ ନାହିଁ, 6 ଏକର କି 7 ଏକର ଭିତରେ ଜାଗା ରହୁଛି। କିଏ କିଏ ମାଡ଼ି ଯାଇଛି କହୁଛନ୍ତି। ଆମର ଯେଉଁ ଜଙ୍ଗଲ ବିଭାଗ ଏବେ ଜାଗା ଯାଇଛି ବୋଲିକି ଜିଲ୍ଲାପାଳ ମତାମତ ଦେଉଛନ୍ତି। କିନ୍ତୁ ସେ ମତାମତ ଯାହା ହେଉନା କାହିଁକି, ଜାଗା ଯିଏ ମାରୁନା କାହିଁକି, ଯଥାଶୀଘ୍ର ଜାଗା ଦିଆଯାଉ।
10 ଏକର ଜମି ଦେଲେ ବୋଲି ଜଣେଇ ଦେଲେ, ରାଷ୍ଟ୍ରପତି ମହୋଦୟ ଆସିକି ଶୁଭ ଦେଲେ। ଏ ଅଲାଜୁକ ସରକାର। ସେଠି 10 ଏକର ଜମି ନାହିଁ, 4 ଏକର ପଡ଼ିଛି, ଯେଉଁଟା ଇତିହାସ ପୃଥିବୀ ବିରଳ, ଖୋର୍ଦ୍ଧା ପାଇଙ୍କର ପରମ୍ପରା। ସେଠି ଗୋଟେ ମ୍ୟୁଜିୟମ୍ ହେବ, ଗୋଟେ ସ୍ତମ୍ଭ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 100 କୋଟି ଆଣିଛି, ଜାଗା ଖଣ୍ଡେ ଦେଇପାରୁନ।
ସମାନ ଅବସ୍ଥା ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼ର। ବରୁଣେଇ ନିକଟରେ ଥିବା ଏହି ଗଡ଼ ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଭାବେ ପରିଚିତ। ତେବେ ଏହାର ପୁନରୁଦ୍ଧାର କାମ ଆଗେଇ ପାରିନି। ଭୂମିଠାରୁ ମାତ୍ର କିଛି ଉଚ୍ଚତାରେ ବେଢ଼ା ପଥର ଉଠାଇ ଗଡ଼କୁ ଯେମିତି ଭୁଲି ଯାଇଛନ୍ତି ସରକାର। ଅନାବନା ଗଛ ଭିତରେ ଏବେ ଏହି ପାଇକ ବିଦ୍ରୋହର ମୂକ ସାକ୍ଷୀ ଖୋର୍ଦ୍ଧା ଗଡ଼ ପଡ଼ି ରହିଛି। ତେବେ ତୁରନ୍ତ ଏହି ଗଡ଼ର ପୁନରୁଦ୍ଧାର ସହ ପାଇକ ସ୍ମାରକୀ ନିର୍ମାଣ କରି ଶହୀଦମାନଙ୍କୁ ପ୍ରକୃତ ସମ୍ମାନ ଦେବାକୁ ଦାବି ହୋଇଛି। ସେପଟେ ପାଇକ ସ୍ମାରକୀ ଜାଗା ପାଇଁ ଥିବା ପ୍ରତିବନ୍ଧକ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ନିକଟରେ ଦାବି କରୁଛୁ, ଏ ଯେଉଁ ଉତ୍ସବ ପାଳନ କରାଯାଇଥିଲା ତାହା କେବଳ ଉତ୍ସବରେ ନ ରହି କାର୍ଯ୍ୟରେ ପରିଣତ ହେଉ, ଯଥାଶୀଘ୍ର ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଉ।
କୌଣସି ଏନକ୍ରୋଚମେଣ୍ଟ ହେଇନି। ଆମର 10 ଏକର ଦରକାର ସ୍ମାରକୀ ପାଇଁ। ତେଣୁ ଆ ଭିତରେ ଆମେ ତାର ଡିମାର୍କେସନ୍ କରିଛୁ। କେବଳ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଟିକେ ଜଏଣ୍ଟ ଇନକ୍ୱାରି ଆଉ ଜଏଣ୍ଟ ଭେରିଫିକେସନ୍, ଡିମାର୍କେସନ୍ ହେବାର ଅଛି।
ଖୋର୍ଦ୍ଧା ଗଡ଼ ହେଉ କିମ୍ବା ପାଇକ ସ୍ମାରକୀ, ଏହା ଗୋଟିଏ ଗୋଟିଏ ପ୍ରକଳ୍ପ ନୁହେଁ, ବରଂ ଏକ ଜାତିର ଇତିହାସ। ଆଉ ଏହା ପ୍ରତି ଏଭଳି ଅବହେଳା କେବଳ ସରକାର କିମ୍ବା ପ୍ରଶାସନକୁ ନୁହେଁ, ବରଂ ପାଇକର ଦାୟଦମାନଙ୍କୁ ମଧ୍ୟ ଇତିହାସ ପ୍ରଶ୍ନ କରିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
କଟକ ସହରକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ ବା ସିଏମ୍ସି। ସହରରେ ଥିବା ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯିବ। ଡ୍ରେନ୍ ଠାରୁ ଆରମ୍ଭ କରି ପିଇବା ପାଣି, ରାସ୍ତାଘାଟ, ବିଦ୍ୟୁତ୍ ସେବା ସବୁଥିରେ ସୁବିଧା ରହିବ। ଆଦର୍ଶ କଲୋନୀରେ ପ୍ରତ୍ୟେକଙ୍କୁ ମିଳିବ ସମସ୍ତ ପ୍ରକାରର ମୌଳିକ ସୁବିଧା। ଏପରିକି ବସ୍ତିଗୁଡ଼ିକର ସୌନ୍ଦର୍ଯ୍ୟ ଲାଗି ୱାଲ୍ ପେଣ୍ଟିଂ କାମ ମଧ୍ୟ ଆରମ୍ଭ କରିଛି ସିଏମ୍ସି।
ବଦଳିଯିବ ବସ୍ତିର ଚେହେରା। ଦୁର୍ଗନ୍ଧ ପରିବେଶ ଭିତରେ ଆଉ ରହିବେ ନାହିଁ ବସ୍ତି ବାସିନ୍ଦା। ବସ୍ତିକୁ ଯୋଗାଇ ଦିଆଯିବ ସମସ୍ତ ମୌଳିକ ସୁବିଧା। ବସ୍ତିର ନାଁ ବଦଳାଇ ଆଗକୁ ଆଦର୍ଶ କଲୋନୀରେ ନାମିତ କରାଯିବ। ଖୁବ୍ ଶୀଘ୍ର କଟକରୁ ହଟିବ ବସ୍ତିର ସଂଜ୍ଞା। ବସ୍ତିକୁ ନୂଆ ରୂପ ଦେବା ପାଇଁ କଟକ ମହାନଗର ନିଗମ ଅଣ୍ଟା ଭିଡ଼ିଛି। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ସିଏମ୍ସି। ଆଉ ଏ ହେଉଛି ବସ୍ତିକୁ ନୂଆ ରୂପ ଦିଆଯାଉଥିବାର କିଛି ଦୃଶ୍ୟ। ବସ୍ତି ଭିତରେ ପ୍ରତିଟି ଘର ଏବଂ ସ୍କୁଲ କାନ୍ଥରେ ରଙ୍ଗ କରାଯାଉଛି, ଆଉ କାନ୍ଥରେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ଅଙ୍କାଯାଉଛି। ଏପରିକି ବସ୍ତି ବାସିନ୍ଦାଙ୍କ ପାଇଁ ଡ୍ରେନ୍, ପିଇବା ପାଣି, ରାସ୍ତାଘାଟ, ବିଦ୍ୟୁତ୍ ସେବା ଆଦି ମୌଳିକ ସୁବିଧା କରାଯାଉଛି। 116ଟି ବସ୍ତିକୁ ଏଭଳି ନୂଆ ରୂପ ଦିଆଯାଉଥିବା ସୂଚନା ମିଳିଛି।
ଫର୍ଷ୍ଟ ଫେଜ୍ରେ ଆମେ 39ଟା ସ୍ଲମ୍ସକୁ ଡିଲିଷ୍ଟ କରିବାର ପ୍ରୋସେସଟା କରୁଛୁ। ତ ସେଇଠି ସେମାନେ ଆଉ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ନ ରହିକି ସେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ହେବେ, ଯେଉଁକି ଆଦର୍ଶ ଗୋଟେ ଇଏ ସାହି ବୋଲିକି ବା ନଗର ବୋଲିକି ସେମାନେ ନିଜରୁ ନାଁଟା ସିଲେକ୍ଟ କରିବେ। ତାପରେ ସେଇଠି ଆମେ ଗ୍ରାଜୁଆଲି ଆଉ ବ୍ୟବସ୍ଥା ବି ବଢ଼ାଇକି ଚାଲିବ।
କଳ ବସିଲା, ତାପରେ କଳ ସୁବିଧା ହେଲା, ନାଳ ବି ଅବିକା ଠିକ୍ ଭାବେ ନାଳ ହେଇନି, ନାଳ ବି ଟିକେ ହେବ। ଆଉ ରୋଡ଼ ତ ପୁରା କାଦୁଅ ଜମିକି ପିଲାଗୁରା ପଡ଼ିଯାଉଥିଲେ, ଗାଡ଼ି ମଟର ଯାଇ ଆସିପାରୁନଥିଲେ। ଅବିକା ଟିକେ ଠିକ୍ ଅଛି, ପୁରା ସାହିଟା ଠିକ୍ ହେଇନି।
ପର୍ଯ୍ୟାୟକ୍ରମେ 39ଟି ବସ୍ତିରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ହେଲେ ସମସ୍ତ ବସ୍ତିରେ କରାଯାଉଥିବା ବିକାଶମୂଳକ କାମ ସବୁ ଅଧପାନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହେଉଛି। ବସ୍ତିରେ କିଛି ସ୍ଥାନରେ ନାଳ ପାଣି ଜମି ରହିଛି। ଏପଟେ ରାସ୍ତାର କେତେକ ସ୍ଥାନରେ ଟାଇଲ୍ ବିଛାଯାଇଥିବା ବେଳେ ଆଉ କେତେକ ସ୍ଥାନରେ ବିଛାଯାଇନି। ବସ୍ତିର କେତେକ ସ୍ଥାନରେ ଶୌଚାଳୟ ହେବା କଥା, ତାହା ମଧ୍ୟ ଏଯାଏଁ ନିର୍ମାଣ କରାଯାଇନି। ଫଳରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଯେତିକି ସୁବିଧା ହେଇଛି ଭଲ ହେଇଛି, ଆଉ ଯାହା ଅଧା କାମ ଛାଡ଼ି ଦେଇଛନ୍ତି ସେଇଟା ବି କରିଦେଲେ ଆହୁରି ଭଲ ହେଇଯିବ। ପାଣି ଜମୁଛି, ନାଳ ଭର୍ତ୍ତି ହେଇଯାଉଛି, ବର୍ଷା ଦିନ ଅଳିଆ ମଳିଆ ହେଇକି ରହୁଛି। ଏବେ ରୋଡ଼ ହେଇଛି, କିନ୍ତୁ ଅଧା ରୋଡ଼ ହେଇଛି, ରଙ୍ଗ କାମ ବି ହେଇଛି, ଅଧା କାମ ହେଇଛି, ସାହି ଭିତରକୁ ଯାଇନାହାନ୍ତି ସେମାନେ। ପଚାରିଲେ କୁହାହେଲା କି ହଁ ଆମେ ଆସିବୁ, ଦେଢ଼ ମାସ ହେଇଯାଇଛି ଆସିନାହାନ୍ତି।
ଲାଇଟ୍ ଲଗେଇଲେ କ'ଣ ମେନ୍ ହେଉଛି ଶୌଚାଳୟ ନାହିଁ। ଶୌଚାଳୟ ଥିଲେ ସିନା ନା। ଆଗରୁ ପୁରୁଣା ବାତ୍ୟାରେ ଲେଡ଼ିସ୍ ବାକିନ ଭାଙ୍ଗିଗଲା, ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକିନା ବସ୍ତି ଲେଡ଼ିସ୍ ବାଥରୁମ୍ ତିଆରି କଲୁ, ପୁଣି ଆଉ କିଛି ନା ପରେ ଭାଙ୍ଗିଯିବ ଆଜ୍ଞା।
ତେବେ କଟକ ସହରର ବସ୍ତି ବାସିନ୍ଦାଙ୍କର କେବେ ବିଭିନ୍ନ ସମସ୍ୟାର ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ସମୟ ସରିଛି, ସହର ଖବରକୁ ଏଇଠି ରଖୁଛୁ। ନମସ୍କାର।